ମୁଁ ସଙ୍ଗୀତା ମିଶ୍ର, ଓଡିଗାଇନ୍ ଫର୍ଟିଲିଟି କେୟାର କଟକରେ ମୁଁ ସିନିୟର ଏମ୍ବ୍ରିଓଲୋଜିଷ୍ଟ ଅଛି। ଆଉ ବାକି ଆଜିର କନକ୍ଲେଭ୍ ବହୁତ ହି ଇନଫର୍ମେଟିଭ୍ ଥିଲା, ବହୁତ ମାନେ କମ୍ୟୁନିକେଟିଭ୍ ଥିଲା। ପେସେଣ୍ଟସ୍ ମାନଙ୍କର ବି ବହୁତ, ସରି, I mean audience ମାନଙ୍କର ବହୁତ କିଛି କ୍ୱେଶ୍ଚନ୍ସର ଆମେ ଆନ୍ସର୍ ବି ଦେଇପାରିଲୁ। ତ it was a very positive interaction between audience and panelist.
ଆମ ଓଡ଼ିଶାରେ ଆଇଭିଏଫ୍କୁ ନେଇ ଟେକ୍ନୋଲୋଜି କେତେ ଆଗକୁ ଯାଇଛି, ମ୍ୟାଡ଼ାମ୍?
ଓଡ଼ିଶାରେ ଏଇ 5 ଟୁ 6 ଇୟର୍ସ ଭିତରେ ଟେକ୍ନୋଲୋଜି ହିସାବରେ ବହୁତ କିଛି ଆଡ଼ଭାନ୍ସମେଣ୍ଟ ଇନଫର୍ଟିଲିଟି ଫିଲ୍ଡରେ ହେଇପାରିଛି। ଯେମିତିକି ଆମର କେତେଟା ରିଭଲ୍ୟୁସନାରୀ ଚେଞ୍ଜେସ୍ ଓଡ଼ିଶାରେ ଆସିଛି, ଯେମିତିକି ଆମର ଟାଇମ୍ ଲ୍ୟାପ୍ସର ଇଣ୍ଟ୍ରୋଡକ୍ସନ୍ ଓଡ଼ିଶାରେ ଆସିଛି। ଟାଇମ୍ ଲ୍ୟାପ୍ସ ହେଉଛି ଗୋଟେ ମନିଟରିଂ ଏମ୍ବ୍ରିଓ କଲଚର୍ ସିଷ୍ଟମ୍, ଯେଉଁଠି ଅନଇଣ୍ଟରପ୍ଟେଡ଼ ୱେରେ ଆମେ ଭ୍ରୂଣଟାକୁ କଲଚର୍ କରିପାରିବା, ଆଉ ଯେଉଁଟାରେ ଏମ୍ବ୍ରିଓ ଆସେସମେଣ୍ଟ ବି ପୁରା ଏମ୍ବ୍ରିଓନିକ୍ ଷ୍ଟେଜ୍ ଆମେ ପୁରା ତାର ଆସେସମେଣ୍ଟ କରିପାରିବା, ଗୋଟେ ଭ୍ରୂଣ କେଉଁ ଭଳିଆ ଭାବେ ତାର ଜାଇଗୋଟ୍ ଷ୍ଟେଜ୍ରୁ ଭ୍ରୂଣ ଷ୍ଟେଜ୍ ପର୍ଯ୍ୟନ୍ତ ଯାଉଛି। ତ ଏସବୁ ଜିନିଷ ଆମେ ବାହାରୁ ଥାଇକି ଟାଇମ୍ ଲ୍ୟାପ୍ସ ଟେକ୍ନୋଲୋଜିରେ ବାହାରୁ ଥାଇକି ସବୁ ଦେଖିପାରିବା, ମାନେ ଯେଉଁଟାରେ ଆମକୁ ଏମ୍ବ୍ରିଓ ଆସେସମେଣ୍ଟ କରିବା ବା embryo selection for embryo transfer procedure ବହୁତ ଇଜି ଆମକୁ ହେଇପାରେ। ଏମ୍ବ୍ରିଓଲୋଜିଷ୍ଟମାନଙ୍କୁ ବହୁତ ସେଇଟା ଇଜି ହୁଏ। ତ ଏଇଟା ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆଚିଭ୍ ହେଇଛି ଥ୍ରୁ ଟାଇମ୍ ଲ୍ୟାପ୍ସ, ଆଉ ଯେଉଁଟାକି ଏବେ ଓଡ଼ିଶାରେ ଆମ ସେଣ୍ଟରରେ ତ ଅଛି, ଆହୁରି ଆମ ସେଣ୍ଟରକୁ ଛାଡ଼ିଲେ ବି ଆଉ କିଛିଟା ସେଣ୍ଟରରେ ବି ସେ ଟେକ୍ନୋଲୋଜି ଏବେ ବହୁତ ଭଲ ଭାବରେ ୟୁଜ୍ ଚାଲିଛି।
ମ୍ୟାଡ଼ାମ୍, ଆଗକୁ
ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ବହୁତ କିଛି ଜିନିଷ ଯେଉଁଥିରେ ଆଇଭିଏଫ୍ରେ ପ୍ରେଗନେନ୍ସି ସକ୍ସେସଫୁଲ୍ ହେଇପାରୁଛି। ତାପରେ ଆହୁରି ବହୁତ ଜିନିଷ ଯେଉଁଟାକି ଆମେ ଯେଉଁଟା ଏବେ ଶୁଣୁଛେ, ଯେଉଁଟାକି ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆସିନି, ଯେଉଁଟାକି AI guided ଆଇଭିଏଫ୍ କରିବାଟା, ଏସବୁ ଜିନିଷ ଓଡ଼ିଶାରେ ଆସିନି। ବଟ୍ ଯାହା ବି ହେଲେ ଅନ୍ୟ କୌଣସି ଫିଲ୍ଡରେ ଏଆଇର ରୋଲ୍ ଅଧିକା ରହିବ, ବଟ୍ ଆଇଭିଏଫ୍ ଗୋଟେ ଏମିତି ଫିଲ୍ଡ ଯେଉଁଠିକି ମଣିଷର, ମାନେ ଏମ୍ବ୍ରିଓଲୋଜିଷ୍ଟର ଗୋଟେ ହାତ ନିହାତି ଦରକାର। ତ କାରଣ ଏଇଟା ଗୋଟେ ବହୁତ ମେଟିକୁଲସ୍ ଜବ୍, ଯେଉଁଟା ଖାଲି ଜଷ୍ଟ ଟେକ୍ନିକାଲ ପାର୍ଟ ଆମେ କରୁନା, ଆମେ ସେଥିରେ ବହୁତ ବହୁତ ଇମୋସନ୍ସ ବି ଇନଭଲ୍ଭ, କାରଣ ଆମେ ଲିଟରାଲି ଆମେ ହ୍ୟୁମାନ୍ ଲାଇଫ୍ ସହିତ ଆମେ ମାନେ we nurture the human life at its earliest stage. So ଏଠି ବହୁତ ପେସେଣ୍ଟ ର ଇମୋସନ୍ସକୁ ନେଇକି ଆମେ ଏଠି ଆମର ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ। ତ ଏସବୁ ଜିନିଷରେ ଏବେ ଯାହା ବି ଓଡ଼ିଶାରେ ଯେତିକି ଟେକ୍ନୋଲୋଜି ଆଭେଲେବଲ୍, ସେଠି ଠିକ୍ ଚାଲିଛି ଟ୍ରିଟମେଣ୍ଟ।
ଆଇଭିଏଫ୍ ଜୀବନ ପ୍ରତି ବିପଦ ରହିଛି କି?
ନା, ଆଇଭିଏଫ୍ରେ କିଛି ଜୀବନ ପ୍ରତି ବିପଦ ନାହିଁ। ଏଇଟା ଯଦି ବି ବହୁତ ଲୋକଙ୍କ ମୁଣ୍ଡ ଭିତରେ ଡାଉଟ୍ଟା ରୁହେ, ସେଇଟା ଗୋଟେ ମିଥ୍। ଆଇଭିଏଫ୍ରେ କିଛି ଜୀବନ ପ୍ରତି ବିପଦ ନାହିଁ। ଏମିତି normal pregnancy, natural normal pregnancy କେସ୍ରେ ଯାହା କମ୍ପ୍ଲିକେସନ୍ସ ଥାଏ, ଆଇଭିଏଫ୍ରେ ବି ସେତିକି କେବଳ କମ୍ପ୍ଲିକେସନ୍ସ ରୁହେ, ତାଠୁ ଅଧିକା କିଛି ନୁହଁ।